ସାର୍, ଭୁଲ ତ ହେଇଯାଇଛି।
ମୁଁ କହିଲି ତମେ ଗୋଟାଏ ଅପାରଗ, ଅଯୋଗ୍ୟ ଲୋକ। ଏ ରଞ୍ଜିତ ପଣ୍ଡାୟତର ଆସିଷ୍ଟାଣ୍ଟ ହିସାବରେ ସିଂହର ସାହସ, ହାତୀର ବଳ ଆଉ ଛଞ୍ଚଣର ବିଚକ୍ଷଣ ଦୃଷ୍ଟି ଶକ୍ତି ଥିବା ଦରକାର। ହେଲେ ଏଥିରୁ ଗୋଟାଏ ବି ତମ ପାଖରେ ନାହିଁ। ଆଉ ତମେ ଗୋଟାଏ ଶୃଗାଳ।
ଶୃଗାଳ କହିଦେବେ?
ଠିକ କହିଛି। ତମେ ଗୋଟାଏ ଲୋକ, ସେ କଳ୍ପନା ଆଉ ତା ଝିଅର ଠିକଣା 8 ଦିନ ଭିତରେ ଦେବାକୁ କହିଥିଲି, କଣ କରିଛ ତୁମେ?
ସାର୍, ଚେଷ୍ଟା କରିଛି ସାର୍।
ପାଇଲିନି। ଏଇଆ ତ ସବୁ କଥାକୁ ସହଜ ଭାବେ ଗ୍ରହଣ କରିବା ତମର ଗୋଟାଏ ବଦ ଅଭ୍ୟାସ। ହେଲେ ତମେ ଭୁଲି ଯାଉଛ, କଳ୍ପନାର ଠିକଣା ମୋ ପାଇଁ ଚ୍ୟାଲେଞ୍ଜର ପ୍ରଶ୍ନ, ଜୀବନ ମରଣର ସମସ୍ୟା। ମୁହଁ ବନ୍ଦ ହବା ଆଗରୁ ସେ ଯଦି କଳ୍ପନା ସହିତ ଭେଟ ହୋଇଯାଏ କିମ୍ବା ନିଜକୁ ଅସହାୟ ମନ କରି ମୋ କଳଙ୍କର ପେଡ଼ି ଖୋଲି ବସେ, ମୁଁ ମରିଯିବି ଚାହିଁଲି, ମୁଁ ବରବାଦ ହୋଇଯିବି। ନୀଳବର୍ଣ୍ଣ ଶୃଗାଳ ପରି ଲୋକ ମତେ ଘୃଣା କରିବେ। ନିଶା କାରବାର କରୁଥିବା ଅଭିଯୋଗରେ ମୋ ବନ୍ଧୁ ଏସପି ଅବିନାଶ ରାୟ ମତେ ଆରେଷ୍ଟ କରିବ, କିନ୍ତୁ ମତେ ଭାରି କିମ୍ବା କରିବ, କିମ୍ବା।
ଆଉ ଏମିତି ଭୁଲ ହବନି ସାର୍। ସାର୍, ମୁଁ ଯେମିତି ହେଲେ 7 ଦିନ ଭିତରେ ଠିକଣାଟା ଦେଇଦେବି ଆପଣଙ୍କୁ।
7 ଦିନ ନୁହେଁ, ଗୋଟାଏ ଦିନ ଦରକାର।
ହବ ସାର୍, ହବ, ନିଶ୍ଚିତ ହବ।
କୋଉ କଥାଟା ହବ ଅଙ୍କଲ?
ଏ ପ୍ରକାଶ ବାବୁ, ହେ ହଠାତ ତମେ ଏଠି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ପଚାରୁଛି, କୋଉ କାମଟା ଗୋଟିଏ ଦିନରେ କରିବାକୁ ତୁମକୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱପୂର୍ଣ୍ଣ କାମଟା କଣ?
ସେଟା ମୋ ବ୍ୟବସାୟ ସମ୍ପର୍କିତ କଥା, ମୋ ତା ମୁଣ୍ଡ ବୁଳେଇବା କିଛି ଦରକାର ନାହିଁ।
ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ।
ପ୍ରକାଶ!
କେତେ ଦିନ, କେତେ ଦିନ ଏମିତି ମିଛ କୁହୁଡ଼ି ସୃଷ୍ଟି କରି ନିଜ ପାପକୁ ଲୁଚେଇ ରଖିବ? ତମର ସେ ମାୟା କୁହୁଡ଼ିରେ ବର୍ଷ ବର୍ଷ ଧରି ଏ ପୃଥିବୀକି ଘୋଡ଼େଇ ରଖିଲେ ମଧ୍ୟ ଉପରେ ଥିବା ସୂର୍ଯ୍ୟ ସେ କୁହୁଡ଼ିକୁ କାଟି ଗୋଟେ ନ୍ୟାୟର ଆଲୋକ ଦେଖେ।
ହେ ପ୍ରକାଶ ବାବୁ, ସିଏ ବାପା ଆଉ ତମେ ପୁଅ। ଏ ଭୂତ ନାମକ ନରକରୁ ଉଦ୍ଧାର କରିବା ପାଇଁ ସିଏ ତମକୁ ଜନ୍ମ ଦେଲେ। ତେବେ ପୁଅ ହୋଇ ନରକରୁ ଉଦ୍ଧାର କରିବା ପାଇଁ ତାଙ୍କୁ କଣ ଦୋଷ ଦଉଛ?
ତମେ କଣ ବାପାଙ୍କ ପାଟି? ଏଇଟା ଆମ ବାପା ପୁଅଙ୍କ ଭିତରେ କଥା।
ହଁ, ହେଇ।
ଅଯଥା ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି।
ବାପା, ଆମେ କହିଲୁ, ଆମେ ଚୁପ୍, ଆଉ କିଛି କହିବୁନି, ଆମେ ଚୁପ୍।
ପ୍ରକାଶ, ତୁ ମୋ ପୁଅ, ଅନ୍ତତଃ ତୋ ଠାରୁ ଏମିତି ବ୍ୟବହାର ମୁଁ ଆଶା କରୁନି।
ବାପା, ସମୁଦ୍ରରେ ତ ପାଣିର ଅଭାବ ନାହିଁ, ହେଲେ କଣ ପାଇଁ, କଣ ପାଇଁ ଏ ନିରୀହ ନଦୀମାନଙ୍କର ପାଣି ଗୁଡ଼ିକୁ ଶୋଷିବା ପାଇଁ ସମୁଦ୍ର ଏମିତି ଟାକି ବସିଥାଏ? ଆପଣ ମତେ ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଜନ୍ମ ଦେଇଥିଲେ ନା?
ହଁ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ବେଶୀ ବଡ କଥା ନୁହେଁ ବାପା, ଛୋଟିଆ କଥାଟେ। ଆପଣ ମୋରି ଆଖି ସାମ୍ନାରେ ଦସ୍ୟୁ ରତ୍ନାକର ସାଜିବେ, ପୁଅ ହେଇ ମୁଁ କଣ ସହିପାରିବି?
ତମେ ଜନ୍ମ କଲ ବାପା, ଆଉ କଣ ଦସ୍ୟୁ କହିଲ? ସେଥିରେ ମନ ତମର ମେଣ୍ଟିଲା ନାହିଁ ଯେ ଶେଷରେ ଦସ୍ୟୁ କହିଲ।
ମୁଁ ଠିକ କହିଛି, କାରଣ ମୁଁ ମୋ ବାପାଙ୍କୁ ବାଲ୍ମୀକି ରୂପରେ ଦେଖିବାକୁ ଚାହେଁ।
ପ୍ରକାଶ, ତୁ ଭୁଲି ଯାଉଛୁ ମୁଁ ତୋର ବାପା ବୋଲି।
ବାପା, ମଣିଷର ଜୀବନଟା ଗୋଟେ ପ୍ରତିଯୋଗିତାର ମୂଷା ଦୌଡ଼। ଅନ୍ୟକୁ ପାଦରେ ଦଳି ମକଚି ଆଗକୁ ଆଗେଇବା କଣ ଜୀବନର ବାଟ? ଶୋଷଣ, ଲୁଣ୍ଠନ, ଯୁଦ୍ଧ ମଧ୍ୟରେ ଭଗବାନ ଗୁଡ଼େ ସମ୍ବଳ ସଂଗ୍ରହ କରିବା କଣ ସଭ୍ୟତା, ସଂସ୍କୃତି? ମନେ ରଖ ବାପା, ଗୋଟାଏ ପାପକୁ ଲୁଚେଇବାକୁ ଯାଇ ଏ ବୋକା ମଣିଷଟା ଅନେକ ଗୁଡ଼ିଏ ପାପ କରି ପକାଏ। ତମେ ଠିକ ବୁଝିପାରୁଛ। ଯଦି ପାରୁଛ, ସେ ଲୋକଟା ପାଖରେ ଆତ୍ମସମର୍ପଣ କର। ନହେଲେ ଗୋଟେ ଭୟଙ୍କର ଯୁଦ୍ଧ ହବ, ଆଉ ସେ ଯୁଦ୍ଧରେ ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣ କୁମାର ସାଥୀ ମୁଁ ତୁମ ପାଇଁ ଯୁଦ୍ଧ କରିବିନି ବାପା, ବରଂ ତୁମ ପୁଅ ବେଳାଧର ସାଥୀ ଅପ୍ରିୟ ସତ କହିବି।